ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ଜିଲ୍ଲାସ୍ତରୀୟ ଜୁନିୟର ଗ୍ରୁପ୍ ହକି ଖେଳରେ ଯେଉଁମାନେ ବିଜୟୀ ହୋଇଛନ୍ତି, ସେହିମାନଙ୍କୁ ତାଙ୍କ ବାସଭବନ କାର୍ଯ୍ୟାଳୟରେ ଆଜି ଗୋଲାପ ଫୁଲ ଦେଇ ସମ୍ବର୍ଦ୍ଧିତ କରିବା ସହିତ ଜୁନିୟର ବାଳିକା ଗ୍ରୁପରେ ଯେଉଁମାନେ ନେହେରୁ କପ୍ ଖେଳିବା ପାଇଁ ଦିଲ୍ଲୀ ଯାଉଛନ୍ତି, ସେହିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଜିତନ୍ତୁ କିମ୍ବା ହାରନ୍ତୁ, ଯଦି ସେମାନେ ଦର୍ଶକଙ୍କୁ ବିମୋହିତ କରୁଛନ୍ତି, ତେବେ ସେହି ସମସ୍ତ ଖେଳାଳିଙ୍କୁ ଜିଲ୍ଲା ପ୍ରଶାସନ ଉତ୍ସାହିତ କରିବ ଏବଂ ଏହି ପରମ୍ପରା ଆଗକୁ ବଢ଼ିବ ବୋଲି ମଧ୍ୟ ସେ କହିଛନ୍ତି। ସମ୍ବର୍ଦ୍ଧିତ ହୋଇଥିବା ଏହି ସମସ୍ତ ଖେଳାଳି ସୁନ୍ଦରଗଡ଼ ଜିଲ୍ଲା ତଥା ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲର ଛାତ୍ରଛାତ୍ରୀମାନେ। ଏମାନେ ଗତ 24ରୁ 26 3 ଦିନ ଧରି ଚାଲିଥିବା ରାଉରକେଲା ଆଷ୍ଟ୍ରୋଟର୍ଫ ହକି ଷ୍ଟାଡିୟମରେ ତାଙ୍କର ମ୍ୟାଚ୍ ଖେଳି ଏହି ଗୌରବ ହାତେଇଛନ୍ତି। ତେବେ ସେହି ଖେଳରୁ ଯେଉଁମାନେ କୃତକାର୍ଯ୍ୟ ହୋଇଛନ୍ତି, ସେହିମାନଙ୍କ ମଧ୍ୟରୁ ଆଜି ଜୁନିୟର ବାଳିକା ଦଳ ଦିଲ୍ଲୀ ଯାଉଛନ୍ତି। ସେହିମାନଙ୍କୁ ଆଜି ସ୍ୱତନ୍ତ୍ର ଭାବେ ଜିଲ୍ଲାପାଳ ଉତ୍ସାହିତ କରିଛନ୍ତି। ତେବେ ଗତ 24ରୁ 26 ମଧ୍ୟରେ ହୋଇଥିବା ଖେଳରେ ଜୁନିୟର ଗାର୍ଲସ ଗ୍ରୁପରେ ଟାଉନ୍ ହାଇସ୍କୁଲ ବନାମ ବିର୍ସା ମୁଣ୍ଡା ବିଦ୍ୟାପୀଠ ମଧ୍ୟରେ ହୋଇଥିଲା। ସେହି ଖେଳରେ ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ 5-0ରେ ବିଜୟୀ ହୋଇଥିଲା। ଠିକ୍ ସେହିପରି ଜୁନିୟର ବାଳକ ଗ୍ରୁପରେ ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ ବନାମ ରଗବା ମଝାପଡ଼ା ହାଇସ୍କୁଲ ମଧ୍ୟରେ ମ୍ୟାଚ୍ ହୋଇଥିଲା। ଏହି ମ୍ୟାଚ୍ରେ ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ 5-1ରେ ବିଜୟୀ ହୋଇଛି। ସେହିପରି ସବୁ ଜୁନିୟର ଗ୍ରୁପରେ ଟାଉନ୍ ହାଇସ୍କୁଲ ସୁନ୍ଦରଗଡ଼ ସହ ମ୍ୟୁନିସିପାଲିଟି ହାଇସ୍କୁଲ ପାନପୋଷ ମଧ୍ୟରେ ମ୍ୟାଚ୍ ହୋଇଥିଲା। ସେହି ମ୍ୟାଚ୍ରେ ମଧ୍ୟ ସୁନ୍ଦରଗଡ଼ ଟାଉନ୍ ହାଇସ୍କୁଲ 4-1ରେ ବିଜୟୀ ହୋଇଛି।
ଆଜି girls team hockey, boys team ଯେଉଁ ଆମର ଏବେ ସୁନ୍ଦରଗଡ଼ ଲେଭେଲରେ ଯେଉଁ ଖେଳ ହେଇଥିଲା, ସେମାନେ ଭଲ ଖେଳିଛନ୍ତି, କପ୍ ବି ପାଇଛନ୍ତି। ଏବେ ସେମାନେ ଦିଲ୍ଲୀ ଯିବେ। ତ ସମସ୍ତଙ୍କୁ ଆମେ ଆଗରୁ ଯିବା ଆଗରୁ ବେଷ୍ଟ ୱିଶେସ୍ ଜଣାଇବାକୁ ଚାହୁଁଥିଲୁ। They are our future. ଆପଣ ଦେଖୁଛନ୍ତି ଯେମିତି ସବୁବେଳେ ଆମର ଟ୍ୟାଲେଣ୍ଟ ରହୁଛି ହକିର, ଆଣ୍ଡ ସେଇଟାକୁ ଏନକରେଜ୍ କରିବାକୁ ଆମର ସବୁବେଳେ କାମ ହେଉଛି। ଆମେ ସବୁବେଳେ ଆକ୍ଟିଭିଟିଜ୍ ବି ନେଉଛୁ, ଏନକରେଜମେଣ୍ଟ ବି କରୁଛୁ। So we wish all of them the very best. ଆମ ଜିଲ୍ଲାରୁ ସେମାନେ ଯାଉଛନ୍ତି, ଦିଲ୍ଲୀ ଯାଇକି ଆସିବେ। ମୋଷ୍ଟଲି ମୁଁ କଥା ହେଉଥିଲି ଏବେ, ଇଏ ପ୍ରାୟ କିଏ ବି ଆଗରୁ ଯାଉନଥିଲେ। So first time they are also going for such kind of programs. So from the sports department, the sports Authority of India, ସମସ୍ତଙ୍କୁ ମୁଁ ଆଜି ଆପଣଙ୍କ ତରଫରୁ ଶୁଭେଚ୍ଛା ଜଣାଉଛି। ତ ସାଙ୍ଗେ ସାଙ୍ଗେ ଆମର ସବ୍ ଜୁନିୟର ଟିମ୍ ବି ଅଛି ବଏସ୍ର, ସେମାନେ ବି ଭେରି ବହୁତ ଭଲ ଖେଳୁଥିଲେ। ସେମାନଙ୍କୁ ବି ଆମେ ପଠାଇବୁ ନେକ୍ସଟ ମନ୍ଥ ଡିସେମ୍ବର ଇଆଡ଼େ ଆମର ତାଙ୍କର ବି ସେପଟେ ଟୁର୍ଣ୍ଣାମେଣ୍ଟ ହେବ। So we want to encourage irrespective of the result. ସେମାନେ ଜିତିଲେ ହାରିଲେ, ଆମ ଲେଭେଲରେ ଯଦି ଭଲ ଖେଳୁଛନ୍ତି, ଆମକୁ ଭଲ ଲାଗୁଛି କି ସେମାନେ ଆଗକୁ ଯାଇପାରିବ, ସମସ୍ତଙ୍କୁ ଆମେ ଏନକରେଜ୍ କରିବୁ। And we have been following it up. ଆମେ ଗୁଡ଼ାଏ ପ୍ରୋଗ୍ରାମ୍ସ ବି କରୁଛୁ। Athletic associations are working hard for other sports. Sub collector is working hard. Sports ସମସ୍ତେ ଅଛନ୍ତି, sports officers. So hopefully we will get some more laurels. ଆମ ଜିଲ୍ଲାକୁ ବାହାରେ, ରାଜ୍ୟରେ और ଦେଶରେ ବି ସେମାନେ ସୁନାମ କରିକି ଆସିବେ ବୋଲି ମୁଁ ଆଶା।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।